ଓହୋ, ଏ ଖରାଟା ଆଜି ଭୀଷଣ କଷ୍ଟ ଦେଉଛି। ହାଲିଆ ହେଇଗଲାଣି ମଣିଷ। ନା, ଆଉ ହବନି। ଆଉ ଯାହା ରହିଲା ଦେଖିବା ପଛରେ କରିବା, ଆଉ ପାରିବିନି। ହେ ପ୍ରଭୁ, ଏ ଜଗନ୍ନାଥ। ଓ ଏ ଚାନ୍ଦମା, ଏ କ'ଣ କରୁଛ?
ହଁ, ଯାଉଛି।
ମଣିଷ ଦେହ କଣ ହେଇଗଲାଣି। ଏ କ'ଣ ଦିଟା ଆଣିଲ ଖାଇବା? ଦେହ କ'ଣ ହେଇ ପାଲୋ ପ୍ରଭୁ। ଆରେ ପାଣି କ'ଣ ଆଣି ଦଉଛ? ଖାଇବାକୁ ଦିଅ ଦିଟା, ଦେହ କ'ଣ ହେଇଗଲାଣି।
ଆରେ ବାବା, ତମେ ପ୍ରଥମେ ପାଣି ପିଅ, ମୁଁ ନେଇକି ଆସୁଛି।
ହଉ, ଆଣିଲ ଆଣିଲ, ଜଲ୍ଦି ଜଲ୍ଦି ଆଣ। ଆରେ କ'ଣ ଖଟି ଖଟି ଆସି ମଣିଷ ଖାଇବାକୁ କ'ଣ ଏ କରୁଛ? ତମେ ନିଜେ କହିଲ, ଖଟି ଖଟିକି ଆସିବି, ପଖାଳ ଭାତକୁ ଆଳୁ ଚକଟା। ଆଳୁ ଚକଟା ତ ଆଳୁ ସିଝେଇ ଦେଇଛ, ଖାଲି ଟିକେ ପିଆଜ ଲଙ୍କା ତେଲ ଟିକେ ପକାଇବା କଥା, କ'ଣ କରିବା କଥା ତ, ନହେଲେ କେମିତି କ'ଣ ଖାଇବ ଆକୁ କହିଲ? ଆରେ ଟିକେ ପିଆଜ ଟିକେ ପକେଇନ, କ'ଣ ଖାଇବ ଆଦେହରେ କହିଲ?
ହଇଏ, ପିଆଜ ଖାଇବ କହୁଛ? ପିଆଜ ଦର ଜାଣିଛଟି? ପିଆଜ ଦର ଆସିକି 65 ଛୁଇଁଲାଣି, 65। ରାତିରେ ପିଆଜକୁ ସ୍ୱପ୍ନରେ ଦେଖିଲେ ଆଖିରୁ ଲୁହ ଆସିଯାଉଛି। କହିଲେ କ'ଣ ନା ପିଆଜ ଖାଇବେ। ମାସେ ହେଲାଣି ଘରକୁ ପିଆଜ ଆସିଛି।
ଏ ସତରେ ଲୋ ଚାନ୍ଦମା, ଆମେ କ'ଣ ଖାଇବା କ'ଣ? ଆରେ ପୁଣି ବଞ୍ଚିବା କେମିତି? ଇଏ ସରକାର ଆମର କ'ଣ ଏ କଥା ତାଙ୍କୁ ଦେଖାଯାଉନି? ଆମ ଦୁଃଖକୁ ସେ ଜାଣିପାରୁନାହାନ୍ତି। ଆମେ ଗରିବ ହେଇକି ଜନ୍ମ ହେଇଛେ ବୋଲି ଏମିତି ଶୁଖି ଶୁଖିକି ମରିବା? ହେ ଭଗବାନ, କ'ଣ କରିବୁ ଆମେ?
କ'ଣ କରିବା, ଯାହା ଆମ ଭାଗ୍ୟରେ ଥିବ।
ସତରେ ଏ ଚାଷୀ, ମୂଲ ମଜୁରିଆ, ଆଙ୍କ ପାଇଁ କ'ଣ କିଛି ସାହାଯ୍ୟ ନାହିଁ? କ'ଣ ଏମାନେ ଏମିତି ହୀନସ୍ତାରେ ରହି ଶୁଖି ଶୁଖି ମରିବେ? ସରକାର ତ ଅଛନ୍ତି ନା, ସରକାର କେତେ କୁଆଡ଼େ କ'ଣ କରୁଛନ୍ତି, ହେଲେ ଆମ ଗରିବଙ୍କ ପାଇଁ କ'ଣ ଟିକେ ବି କିଛି ଚିନ୍ତା ନାହିଁ ତାଙ୍କର? ଟିକେ ତ କିଛି ଭାବିବା କଥା ନା, ନହେଲେ କେମିତି ଚଳିବୁ ଆମେ? ହେ ଭଗବାନ, ତୁ ହିଁ ଏକା ଭରସା।
ବାସ୍ତବରେ ଏହା ଏକ ଚିନ୍ତାର ବିଷୟ। ପରିବା ଦର ଯେପରି ଭାବରେ ବଢ଼ି ବଢ଼ି ଚାଲିଛି, ଏ ଗରିବ ମୂଲିଆଟେ ଖାଇବ କ'ଣ? ବଞ୍ଚିବ କେମିତି? ଖାଲି କ'ଣ ଟଙ୍କିକିଆ ଚାଉଳ ଖାଇ ବଞ୍ଚିବ? କାରଣ ବଜାରରେ ପରିବା ଦର ଯେପରି ଭାବେ ବଢ଼ି ବଢ଼ି ଚାଲିଛି, ତାହା ଗରିବର ଭାତ ଥାଳିକୁ ନିଅଣ୍ଟ ହେଉଛି। ଏଇ ଯେମିତି ପ୍ରଥମେ ଟମାଟୋ ଆଉ ପରେ ପିଆଜ ଦର ଆକାଶ ଛୁଆଁ ହେଲାଣି। ସରକାର କ'ଣ ଏଥିପାଇଁ ଦାୟୀ ନୁହନ୍ତି? ଯଦି ସରକାର ଚାହିଁବେ, ବଢ଼ୁଥିବା ପରିବା ଦରକୁ ନିୟନ୍ତ୍ରଣ କରିପାରିବେ। ଏଣୁ ସରକାରଙ୍କୁ ଏତିକି ଅନୁରୋଧ, ଅନ୍ୟ ସବୁ ବିକାଶ ପାଇଁ ଯେତିକି ଗୁରୁତ୍ୱ ଦେଉଛନ୍ତି, ସେତିକି ଗୁରୁତ୍ୱ ଏ ମୂଲ ମଜୁରିଆଙ୍କୁ ଦିଅନ୍ତୁ ଆଉ ଏମାନଙ୍କ ପେଟର ଭୋକ କଥା ବୁଝନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନନ୍ତ ପଟ୍ଟନାୟକ।
ମୁଁ ମୀନାକ୍ଷୀ ଅଗସ୍ତି।
ଆମେ ଦୁଇ ଜଣ ମିଶି ଗୋଟେ ସର୍ଟ ଷ୍ଟୋରି କରିଛୁ, ଯାହାକୁ କି ମାନେ ଆମ ସୋସାଇଟି ପାଇଁ ଗୋଟେ ମେସେଜ ମଧ୍ୟ ଦେଇଛୁ।
ତ ଆପଣମାନଙ୍କୁ ଆଶା କରୁଛି ଆମର ସର୍ଟ ଷ୍ଟୋରିଟା ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମର ଦୂରବାର୍ତ୍ତା ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଭଲ ପାଇବା ଆମ ପାଇଁ ମଙ୍ଗଳମୟ ହେବ। ଆପଣ ଯେତେ ଆମକୁ ସାହସ ଦେବେ, ଯେତେ ଉତ୍ସାହ ବଢ଼ାଇବେ, ଆମେ ଆହୁରି ନୂଆ ନୂଆ ଏଇଭଳି ସର୍ଟ ଷ୍ଟୋରି ବନେଇ ଆପଣମାନଙ୍କୁ ଭେଟି ଦେବୁ। ନମସ୍କାର।